ତୃତୀୟ ଲହରକୁ ନେଇ ଆଶଙ୍କା କମ୍। ବିଶେଷଜ୍ଞ କହିଲେ ଅକ୍ଟୋବର ନଭେମ୍ବର ପାଇଁ କରାଯାଇଥିବା ଆକଳନ ହୋଇଛି ଭୁଲ। ଦେଶରେ ଦେଖାଯାଇ ନାହିଁ କୌଣସି କରୋନା ଭ୍ୟାରିଏଣ୍ଟ। ଫେବୃଆରୀ ଯାଏଁ ସତର୍କ ରହିବାକୁ ପରାମର୍ଶ। 11 ଦିନ ଧରି ନିଖୋଜ ପରେ ବି ମିଳୁନି ସ୍କୁଲ ଅଧ୍ୟକ୍ଷା ମମିତା ମେହେରାଙ୍କ ପତ୍ତା। ତେବେ ସ୍କୁଲ ଆସିବା ବେଳେ ହୋଇଯାଇଥିଲେ ନିଖୋଜ। ଏପଟେ ଚମ୍ପଟ ମାରିଲେ ନିଖୋଜ ପଛର ଅଭିଯୁକ୍ତ। ଚମ୍ପଟ ପଛରେ ମନ୍ତ୍ରୀଙ୍କ ହାତ ଥିବା ନେଇ ଆସିଲା ଅଭିଯୋଗ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପତ୍ତି ଖୋଜୁଛି ଭିଜିଲାନ୍ସ। 23 ଘଣ୍ଟାର ରେଡ୍ ପରେ ଜବତ କଲା 1440 ଗ୍ରାମର ସୁନା ଗହଣା। ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କାର ନେକଲେସ୍। ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ନିଆଯାଉଛି ପଦକ୍ଷେପ। ସାମ୍ନାକୁ ଆସିଲା ମନୀଷ ଅନୁରାଗଙ୍କ ଶେଷ ଫୋନ୍ କଲ୍। ମାଙ୍କୁ କହିଥିଲେ 15 ମିନିଟ୍ରେ ଘରକୁ ଫେରିବେ। ଭିଡିଓ କ୍ଲିପ୍ରେ ନବୀନ ଦାସଙ୍କ ପ୍ରଶ୍ନ, ଠେଲାପେଲାରେ କେମିତି ହୋଇପାରିବ ମୃତ୍ୟୁ? ପେଟ୍ରୋଲର ପ୍ରକୃତ ଦାମ 45 ଟଙ୍କା ହେଲେ 106 ଟଙ୍କାରେ କିଣୁଛି ଗ୍ରାହକ। ଗୋଟିଏ ଲିଟର ପେଟ୍ରୋଲରେ ପ୍ରାୟ 60 ଟଙ୍କା ଟିକସ ନେଉଛନ୍ତି ସରକାର। ସରକାର ମାଲାମାଲ ହେଲେ ଖାଉଟି ହନ୍ତସନ୍ତ। ଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରି ନିଜ ନାଁରେ କରିନେଉଛନ୍ତି ମାଫିଆ। ସୁପ୍ରିମକୋର୍ଟ ଓ ମନ୍ଦିର ପ୍ରଶାସନର କାଗଜକୁ କରୁଛନ୍ତି ଜାଲିଆତି। ସତ ବାହାର କଲେ ସୋର ତହସିଲଦାର। ପୁରୀରେ ମାମଲା। ଏବଂ ହୁ ହୁ ହୋଇ ବଢୁଛି ପରିବା ଦର। 50 ଉପରେ ପିଆଜ ଦାମ। ଟମାଟୋ ରେଟ୍ ବଢ଼ାଇଲା ଟେନସନ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଖାଉଟି।